ଜଗତସିଂହପୁର ଜିଲ୍ଲାର ବାଲିକୁଦାର ତିଉଡ଼ି ହନୁମାନ ଛକଠାରେ ବାଇକ୍ ଦୁର୍ଘଟଣାରେ ଆରୋହୀ ଗୁରୁତର। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ଗାଲୁପଡ଼ା ଗ୍ରାମର ବିଷ୍ଣୁ ଦାସ, ବୟସ 40, ଆସନ୍ତାକାଲି ସନ୍ଧ୍ୟାରେ ମାଛଗାଁରୁ ଫେରୁଥିବା ବେଳେ ବାଲିକୁଦା ମାଛଗାଁ ରୋଡରେ ହନୁମାନ ଛକଠାରେ ଆମ୍ବସାଲ ପଞ୍ଚାୟତର ଜଣେ ବ୍ୟକ୍ତି ବିଜୟ କୁମାର ଚାଲି ଚାଲି ଆସୁଥିବା ବେଳେ ବିଷ୍ଣୁଙ୍କ ବାଇକ୍ରେ ଧକ୍କା ହୋଇଥିଲେ। ଉଭୟ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। କୌଣସି ଜଣେ ବ୍ୟକ୍ତି ଏହି ଦୁର୍ଘଟଣାକୁ ଦେଖି ପାଖରେ ଥିବା ଅଗ୍ନିଶମ କେନ୍ଦ୍ରର ଅଧିକାରୀ ପରଶୁରାମଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ପରଶୁରାମ ସେଠାରେ ଉପସ୍ଥିତ ହୋଇଥିଲେ ଏବଂ ଆହତ ହୋଇଥିବା ଦୁଇ ଜଣଙ୍କୁ ବାଲିକୁଦା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ବିଷ୍ଣୁଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ମେଡିକାଲକୁ ପଠାଇଥିଲେ। ସେଠାରେ ବିଷ୍ଣୁଙ୍କର ଦେହାନ୍ତ ଘଟିଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ଜୟନ୍ତ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।